ଚାଉଳରେ ଲେଖିଲେ ଭଗବତ ଗୀତା। ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ଆଜ୍ଞା ହଁ, ହାଇଦ୍ରାବାଦର ଜଣେ ଆଇନ ଛାତ୍ରୀ 4042 ଚାଉଳ ଦାନାରେ ସମ୍ପୂର୍ଣ୍ଣ ଭଗବତ ଗୀତା ଲେଖିଛନ୍ତି। ତାଙ୍କ କହିବା କଥା ହେଲା, ସେ ଦେଶର ପ୍ରଥମ ମହିଳା ମାଇକ୍ରୋ ଆର୍ଟିଷ୍ଟ। ତେବେ ଏହି ମହିଳାଙ୍କ ନାମ ହେଉଛି ରାମାଗିରି ସ୍ୱାରିକା। ଏହି ପ୍ରୋଜେକ୍ଟକୁ ପୂରା କରିବା ପାଇଁ ତାଙ୍କୁ ପ୍ରାୟ 150 ଘଣ୍ଟା ସମୟ ଲାଗିଛି ବୋଲି ସେ କହିଛନ୍ତି। ଏପର୍ଯ୍ୟନ୍ତ ସେ 2000ରୁ ଅଧିକ ମାଇକ୍ରୋ ଆର୍ଟ ୱାର୍କ ବନାଇଛନ୍ତି। ମିଲ୍କ ଆର୍ଟ, ପେପର କାର୍ଭିଂ, ରାଶି ଦାନାରେ ଡ୍ରଇଂ ମଧ୍ୟ କରିଛନ୍ତି। ତେବେ ଏଠାରେ କହି ରଖିବୁ ଯେ ଏହା ପୂର୍ବରୁ ସ୍ୱାରିକା କେଶରେ ସମ୍ବିଧାନର ପ୍ରସ୍ତାବନା ଲେଖିଥିଲେ। ଏଥିପାଇଁ ତାଙ୍କୁ ତେଲେଙ୍ଗାନା ସରକାର ସମ୍ମାନିତ କରିଥିଲେ। ତେବେ ସ୍ୱାରିକା ନିଜ କଳାକୃତିକୁ ଆନ୍ତର୍ଜାତିକ ସ୍ତରରେ ପରିଚିତ କରାଇବା ପାଇଁ ପ୍ରସ୍ତୁତ ହେଉଥିବା କହିଛନ୍ତି। ସେ ଆହୁରି କହିଛନ୍ତି ଯେ ତାଙ୍କୁ କଳା ଏବଂ ସଙ୍ଗୀତ ପ୍ରତି ରୁଚି ରହିଆସିଛି। ଗତ 4 ବର୍ଷ ହେବ ସେ ଚାଉଳ ଦାନାରେ ଭଗବାନ ଗଣେଶଙ୍କ ଚିତ୍ର ସହିତ ମାଇକ୍ରୋ ଆର୍ଟ କରିବା ଆରମ୍ଭ କରିଛନ୍ତି। ଥରେ ଚାଉଳ ଦାନାରେ ଇଂଲିଶ ବର୍ଣ୍ଣମାଳା ମଧ୍ୟ ଲେଖିଥିଲେ। 2019ରେ ସ୍ୱାରିକାଙ୍କୁ ଦିଲ୍ଲୀ ସାଂସ୍କୃତିକ ଏକାଡେମୀ ଦ୍ୱାରା ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ତାଙ୍କୁ ଭାରତର ପ୍ରଥମ ମାଇକ୍ରୋ ଆର୍ଟିଷ୍ଟର ମାନ୍ୟତା ମଧ୍ୟ ଦିଆଯାଇଛି। ସ୍ୱାରିକା କହିଥିଲେ ଯେ ତାଙ୍କୁ 2017ରେ ଅନ୍ତରାଷ୍ଟ୍ରୀୟ ଅର୍ଡର ବୁକ୍ ଅଫ୍ ରେକର୍ଡସରେ ସମ୍ମାନିତ କରାଯାଇଛି। ଲ ଛାତ୍ରୀ ହୋଇଥିବାରୁ ସେ ଭବିଷ୍ୟତରେ ଜଜ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ସ୍ୱାରିକା। Bureau report, K News Odisha.